Views, news, views, news, views.
Brahmapur ସହରର ଇଏ ଗୋଟେ ଆହାର କେନ୍ଦ୍ର। ଏ ପ୍ରସ୍ଥାନ ଦ୍ୱାର ପାଖରେ ଏଧିଏଁ କ'ଣ କରୁଛନ୍ତି? କ'ଣ ଗୋଟେ ପସରା ମେଲିକି ବସିଛନ୍ତି, ଲୋକେ ଟଙ୍କା ଦେଇ କିଣିକି ନେଉଛନ୍ତି। ଆଜ୍ଞା, ଏଠି କ'ଣ ମିଳୁଛି ଜାଣିଛନ୍ତି? ଚାଖଣା। ନାଇଁ, ଅନ୍ୟଥା ନିଅନ୍ତୁନି, ଆପଣ ସିଆଡ଼କୁ ପଳେଇଗଲେ ତରଳ ପ୍ରାଣାୟାମ ଆଡ଼କୁ, ସେ କଥା ନାହିଁ। ଭିତରେ ଯେଉଁ ନିରୋଳା ୫ ଟଙ୍କିଆ ଭାତ ଡାଲମା ହେଇଛି, ସେଥିରେ କ'ଣ ଗୋଟା ପାଟି ସୁଆଦିଆ କିଛି ହବ? ଚାଖଣା ଉପଲବ୍ଧ ଏଠି। ୟା ଦିହରେ ପାମ୍ପଡ଼ ଅଛି, ଆଚାର ଅଛି, ସାଲାଡ଼ ଅଛି, ମାଛ ଭଜା, ଅଣ୍ଡା ସିଝା, ବହୁତ ପ୍ରକାର କଥା ଅଛି, ଯାହାର ସର୍ବନିମ୍ନ ମୂଲ୍ୟ ୧୦ ଟଙ୍କା। ଆହାର ଦାମ ୫, ଚାଖଣା ଦାମ ୧୦। ମସ୍ତ ହେଇଗଲା, ବଢ଼ିଆ ବ୍ୟବସ୍ଥା। ଆଉ ଆମେ ଭାବୁଛୁ ଆମ ସରକାର ଆହାର କେନ୍ଦ୍ର ପାଖରେ ଏମିତିଆ ଗୋଟେ ଗୋଟେ ଚାଖଣା ଦୋକାନ ଯଦି ଖୋଲନ୍ତେ, ଆଉ ବଢ଼ିଆ ଚାଲନ୍ତା। ଏ ହେଉଛି ଆଜ୍ଞା ଆମ ସରକାରଙ୍କର ଗରିବ କଲ୍ୟାଣ ଯୋଜନା। ଗରିବ କଲ୍ୟାଣ ନାଁରେ ଆମ ସରକାର ଯେଉଁ ମାହାଳିଆ ଯୋଜନା ସବୁ ଯୋଡ଼ି ଚାଲିଛନ୍ତି, ସେଗୁଡ଼ା ଗରିବଙ୍କ କାମରେ କେତେ ଆସୁଛି, କେତେ ଦୁରୁପଯୋଗ ହେଉଛି, ସେ କଥା ଚିନ୍ତା କରିବାର ସମୟ ଆସିଛି। ଏ ଦୃଶ୍ୟ ଦୁଇକୁ ଆମର ଦୁଇ ଜଣ ଦର୍ଶକ ପଠାଇଛନ୍ତି, ନାଁ କହିବାକୁ ମନା କରିଛନ୍ତି, ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।